ଜନ୍ମରୁ ଯନ୍ତ୍ରଣା ଭୋଗୁଛି କୁନି ଝିଅ, ବଢ଼ି ବଢ଼ି ଚାଲିଛି ମୁଣ୍ଡର ମାଂସ। ଅଭିଶପ୍ତ ଜୀବନ ନେଇ ବଞ୍ଚିଛି 2 ବର୍ଷର ଶିଶୁ। କାନ୍ଦୁଛି ବାପା, କାନ୍ଦୁଛି ମା, କାନ୍ଦୁଛନ୍ତି ସାରା ପରିବାର। ହେ ପ୍ରଭୁ ଜଗନ୍ନାଥ, ତୁମେ ଅଧା ଗଢ଼ା ବୋଲି ମୋ ଝିଅକୁ ବି ଅଧା ଗଢ଼ା କରିଦେଲ ନା? ତୁମେ ସମ୍ପୂର୍ଣ୍ଣ ନୁହେଁ ବୋଲି ମୋ ଝିଅକୁ ବି ଅସମ୍ପୂର୍ଣ୍ଣ ରଖିଦେଲ ନା? ହେଲେ ତମକୁ ଏ ସାରା ସଂସାର ଦେବତା ବୋଲି କହୁଛି, ଆଉ ମୋ ଝିଅକୁ କହୁଛି ଦିବ୍ୟାଙ୍ଗ। ମୋ ଝିଅକୁ ଏମିତି କରି ଜନ୍ମ ଦେଇଛ ଯେ ଜନ୍ମରୁ ସେ ଯନ୍ତ୍ରଣା ଭୋଗ କରୁଛି। ଗୋଟେ ଅଭିଶପ୍ତ ଜୀବନ ନେଇ ସେ ବଞ୍ଚି ରହିଛି। ଖାଲି ତ ବଞ୍ଚିନି, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛି। ତା ମୁଣ୍ଡର ମାଂସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତା ଦେହ ତୁଳନାରେ ମୁଣ୍ଡର ଆକାର 3 ଗୁଣ ହୋଇଗଲାଣି, ତଥାପି ସେମିତି ସେ ବଢ଼ି ଚାଲିଛି। ସେ ତା ମୁଣ୍ଡକୁ ଉଠେଇ ପାରୁନି କି କଥା ବି କହିପାରୁନି। ଗୋଟେ ମା ହେଇ ଝିଅର ଯନ୍ତ୍ରଣାକୁ ମୁଁ ସହିବି କେମିତି? ସେ ପରା ମୋର 2 ବର୍ଷର କୁନି ଝିଅ, ଜୀବନକୁ ଭଲ କରି ଜାଣିନି, କିନ୍ତୁ ତା ଆଗରୁ ଜୀବନ ତାକୁ କଷ୍ଟ ଦେଉଛି। ରୋଗ କ'ଣ ବୁଝିବା ପୂର୍ବରୁ ସେଇ ରୋଗ ତାକୁ ଜାବୁଡ଼ି ଧରିଛି। ମୋ ଝିଅର କରୁଣ ଯନ୍ତ୍ରଣା କ'ଣ ତମ କାନରେ ବାଜୁନି ପ୍ରଭୁ? କୁନି ଝିଅ ବୋଲି କ'ଣ ତାକୁ ତମେ ଠକିଦେବାକୁ ବସିଛ? ତମେ ପରା ଦୁଃଖର ଠାକୁର, ହେଲେ ମୋ ଝିଅର ଦୁଃଖ ବେଳକୁ ତମେ ଶୁଣୁନ କାହିଁକି? ସହଜେ ତ ଆମେ ଗରିବ ପରିବାର, ଖଟିଲେ ଖାଇବୁ, ନହେଲେ ଉପାସରେ ରହିବୁ। ଝିଅର ଚିକିତ୍ସା ପାଇଁ ଆମେ ଏତେ ଟଙ୍କା ଆଣିବୁ ବା କୋଉଠୁ? ଆଖି ଆଗରେ ମୋ ଝିଅର ଜୀବନ ବିପଦରେ ପଡ଼ିଛି, ହେଲେ ମା ହେଇ ମୁଁ କିଛି ବି କରିପାରୁନି। ଏ ଗରିବ ମା ଆଖିର ଲୁହ କାହାକୁ ବି ଦେଖାଯାଉନି। ମୋ ଉପରେ ଦୟା କର ପ୍ରଭୁ, ମୋ ଉପରେ ଟିକେ ଦୟା କର। ମୋ ଝିଅଟାକୁ ଖାଲି ଭଲ କରିଦିଅ। ମୋତେ ପଛେ ଖାଇବାକୁ ନ ମିଳୁ, ହେଲେ ମୋ ଝିଅର ରୋଗ ଭଲ ହେଇଯାଉ। ଏତିକି ଦୟା କର ଠାକୁରେ, ଏତିକି ଦୟା କର। ହଁ ଦର୍ଶକ ବନ୍ଧୁ, କୁନି ଝିଅର ମୁଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଠିଆ ହୋଇପାରୁନି ଶିଶୁ କନ୍ୟାଟି। ଏପଟେ ବଡ଼ ମେଡ଼ିକାଲ ଯିବାକୁ ବି ପାଖରେ ପଇସା ନାହିଁ। କ'ଣ କରିବେ ବାପା ମା? କିଏ ଶୁଣିବ ବା ତାଙ୍କ ଦୁଃଖ? ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ଗଙ୍ଗାଧର ବାଞ୍ଜରାଙ୍କ 2 ବର୍ଷର ଶିଶୁକନ୍ୟା ଧରିତ୍ରୀ ବଞ୍ଜାରା। ଦିନକୁ ଦିନ ମୁଣ୍ଡ ତାଙ୍କର ବଢ଼ିବାରେ ଲାଗିଛି। ଜନ୍ମର 3-4 ମାସ ପରେ ଧରିତ୍ରୀର ମୁଣ୍ଡ ଆକାରରେ ବଢ଼ିବାରେ ଲାଗିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ଧରିତ୍ରୀର ଜନ୍ମର 3-4 ମାସ ହେବା ପରେ ତାର ମୁଣ୍ଡ ହଠାତ୍ ବଢ଼ିବା ଆରମ୍ଭ କରିଥିଲା, ଆଉ ଧୀରେ ଧୀରେ ସେ ଆଉ ମୁଣ୍ଡ ଉଠାଇ ପାରିଲା ନାହିଁ। ସବୁବେଳେ ଯନ୍ତ୍ରଣାରେ ଖାଲି କାନ୍ଦିଲା। ଶରୀରର ଆକାରରେ ମୁଣ୍ଡ 3 ଗୁଣ ବଢ଼ିଗଲାଣି। ମେଡ଼ିକାଲ ପରେ ମେଡ଼ିକାଲ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଡାକ୍ତର ପରିବାରବର୍ଗଙ୍କୁ କଟକ ମେଡ଼ିକାଲ ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଗରିବ ପରିବାର ହୋଇଥିବାରୁ ଅର୍ଥ ଅଭାବରୁ ତାହା ସମ୍ଭବ ହୋଇପାରୁନି। ବାପା ମା ଝିଅର ଦୁଃଖ ଯନ୍ତ୍ରଣା ଦେଖୁଛନ୍ତି, କିନ୍ତୁ ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ଝିଅ ପାଇଁ କିଛି ବି କରିପାରୁନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଧରିତ୍ରୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରିବାର ଓ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।